ଧୀରେ ଧୀରେ ସୁଧୁରିବାରେ ଲାଗିଛି କଟକର ପରିସ୍ଥିତି। ଗତକାଲିଠାରୁ ଆଉ କୌଣସି ନୂଆ ଗଣ୍ଡଗୋଳ ହୋଇନାହିଁ। ତଥାପି ପରିସ୍ଥିତି ଉପରେ କଡ଼ା ନଜର ରଖିଛି ପ୍ରଶାସନ। ବରିଷ୍ଠ ପୋଲିସ ଅଧିକାରୀ କ୍ୟାମ୍ପ କରି ସେଠାରେ ରହିଛନ୍ତି ଓ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସବୁ ସ୍ତରରେ ଉଦ୍ୟମ ଚାଲିଛି। ସେପଟେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ କଟକଣା ଆଜି ସନ୍ଧ୍ୟା 7ଟା ଯାଏଁ ରହିବ। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୌଣସି ପ୍ରକାର ଗୁଜବକୁ ସୁଯୋଗ ନ ଦେବାକୁ ଏହି ନିଷ୍ପତ୍ତି ନିଆଯାଇଛି। କଟକ ମହାନଗର ନିଗମ ଅଞ୍ଚଳ, ସିଡିଏ ଅଞ୍ଚଳ ଓ 42 ମୌଜା ଅଞ୍ଚଳରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ସେପଟେ କର୍ଫ୍ୟୁ ନେଇ ଆଜି ନିଷ୍ପତ୍ତି ନିଆଯିବ। ଜିଲ୍ଲା ପ୍ରଶାସନର ବୈଠକ ବସି ଏହି ନିଷ୍ପତ୍ତି ନିଆଯିବ। ଆଜି ସକାଳ 10ଟା ଯାଏଁ କର୍ଫ୍ୟୁ ଲଗାଯାଇଛି। ଗତକାଲିଠାରୁ କଟକର ପରିସ୍ଥିତିରେ ବେଶ ହଲଚଲ ପରିଲକ୍ଷିତ ହୋଇନାହିଁ। ଶାନ୍ତ ରହିଛି କଟକ ସହର। ଶାନ୍ତି ଫେରାଇ ଆଣିବାକୁ ସବୁ ସ୍ତରରେ ଯେତେବେଳେ ଉଦ୍ୟମ କରାଯାଉଛି, କର୍ଫ୍ୟୁ ଆଜି ଦିନ 10ଟା ଯାଏଁ ବଳବତ୍ତର ରହିବ। ଅନ୍ୟପଟେ ଇଣ୍ଟରନେଟ୍ କଟକଣାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଯେଭଳି ଭାବେ କୌଣସି ଗୁଜବ ପ୍ରଚାର ପ୍ରସାର ନ କରିପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। କର୍ଫ୍ୟୁ ନେଇ ଆଜି ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଅଧିକ ସୂଚନା କ'ଣ? ଆଜି 10ଟାରେ କର୍ଫ୍ୟୁ ସରିବାକୁ ଯାଉଛି ଏବଂ ଏହାକୁ ବଢ଼ାଯିବ ନା ଏଇଥିରେ ହିଁ ସମାପ୍ତ ହେବ କର୍ଫ୍ୟୁ? କିଛି ସୂଚନା ରହୁଛି କି, ପ୍ରାକ୍ ସୂଚନା ଆପଣଙ୍କ ପାଖରେ?
ଅଲୌକିକ, ଗତକାଲି ଇଣ୍ଟରନେଟ ସେବା ଯୋଉ ବ୍ୟାହତ ହେଇଥିଲା, ତାକୁ ଆଉ ଗୋଟେ ଦିନ ପାଇଁ ଯେହେତୁ ବଢେଇ ଦିଆଯାଇଛି, ତେଣୁ ଆମେ କହିପାରିବା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ ବାଧାପ୍ରାପ୍ତ ରହିବ କଟକର କର୍ଫ୍ୟୁ ପ୍ରଭାବିତ ଅଞ୍ଚଳରେ। ସେପଟେ କାଲି ବିଳମ୍ବିତ ରାତି, ଅର୍ଥାତ୍ ରାତି 9ଟା ପାଖାପାଖି police commissioner, additional police commissioner, RDC, collector, DCP ସମସ୍ତେ ଗୋଟେ ଟିମ୍ ଭାବରେ ସେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ସେମାନେ ଦରଗା ବଜାର, ଚୌଧୁରୀ ବଜାରରୁ ହାତୀ ପୋଖରୀ ଯୋଉ ଅଞ୍ଚଳ ବିଶେଷ ଭାବରେ ଗଣ୍ଡଗୋଳ ହେଇଥିଲା ଏବଂ କର୍ଫ୍ୟୁ ପାଇଁ ଯୋଉଟା ସବୁଠାରୁ ଅଧିକ ଆଲର୍ଟ ଏରିଆ କୁହାଯାଉଛି, ସେ ଅଞ୍ଚଳ ବୁଲିଥିଲେ, ଚାରିପଟେ ସମୀକ୍ଷା କରିଥିଲେ ଏବଂ ତାପରେ ଯାହା ସିପି ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଆଡକୁ ଯାଉଛି, କୌଣସି ପ୍ରକାର କାଁ ଭାଁ ଗଣ୍ଡଗୋଳ କିମ୍ବା ଉତ୍ତେଜନା କିମ୍ବା କୋଉଠି ଲୋକମାନେ ଏକାଠି ହବାର ସେମିତି ଦୃଶ୍ୟ ଦେଖିବାକୁ ମିଳିନାହିଁ, ଯୋଉଟା ଗୋଟେ ଭଲ ସୂଚନା। ଏବଂ ସେ ଗୋଟିଏ କଥା କହୁଥିଲେ, ଯୋଉଭଳି ଭାବରେ ପରିସ୍ଥିତି ସାମାନ୍ୟ ହଉଛି, ତେଣୁ ଆମେ କାଲି ପୂର୍ବାହ୍ନ ଅର୍ଥାତ 10ଟା ପୂର୍ବରୁ, ଯେହେତୁ 10ଟା 10:30 ବେଳକୁ କର୍ଫ୍ୟୁର ଅବଧି 36 ଘଣ୍ଟା ପୁରୁଛି, ତା ପୂର୍ବରୁ ଆମେ ସମୀକ୍ଷାରେ ନିଷ୍ପତ୍ତି ନବୁ ଯେ କର୍ଫ୍ୟୁକୁ ଆମେ କୋହଳ ପୁରାପୁରି କରିଦବୁ କିମ୍ବା ପାର୍ସିଆଲି ଆମେ ପୁଣି କେତେବେଳେ ରାତିରେ ଲଗେଇବୁ, ସେଥିପାଇଁ ଲୋକଙ୍କୁ ରିଲାକ୍ସେସନ ଦବୁ। ସବୁ କିଛି ନିଷ୍ପତ୍ତି ଆପଣଙ୍କୁ 36 ଘଣ୍ଟା ପୁରିବା ପୂର୍ବରୁ ଆମେ ଦିଆଯିବ। କିନ୍ତୁ ତାଙ୍କ ପରିଭାଷାରୁ ଲାଗୁଥିଲା, ତାଙ୍କ କଥାରୁ ଲାଗୁଥିଲା ଓ ପୁରା ସହରର ଆଇନ ଶୃଙ୍ଖଳା ଉପରେ ବା ପରିସ୍ଥିତି ଉପରେ ସେମାନଙ୍କର ନିୟନ୍ତ୍ରଣ ଆସିଛି ଏବଂ ସେମାନେ ସନ୍ତୁଷ୍ଟ ହଉଛନ୍ତି ଯେ କର୍ଫ୍ୟୁକୁ ଆଉ ବଢେଇବାର ଆବଶ୍ୟକତା ନାହିଁ। ତେବେ ବିଧିବଦ୍ଧ ଭାବରେ କଣ ସେ କହିବେ, ମୁଁ ଯେତେବେଳେ ସେମାନେ ପ୍ରକାଶ କରିବେ ଆସିକି, ତାବେଳେ ଆମେ କହିପାରିବା ଯେ କର୍ଫ୍ୟୁର ଭବିଷ୍ୟତ ବା କର୍ଫ୍ୟୁ ଉଠିଗଲା କି ରହିଲା। ଖାଲି ମୁଁ ଗୋଟିଏ କଥା କହିବି, ଆଜି ସକାଳର ଦୃଶ୍ୟ ଯଦି ଆପଣ କଟକ ସହରରେ ଦେଖିବେ, କଟକ ସହର ସେଇଭଳି କାଁ ଭାଁ ଅଛି ବା ଖାଁ ଖାଁ ଅଛି। ଲୋକମାନେ କାଲି ଗୋଟିଏ ଦିନ ମୁଁ ଆପଣଙ୍କୁ କହିଥିଲି ଯେ ହଠାତ୍ ଅପ୍ରତ୍ୟାଶିତ ଭାବରେ କର୍ଫ୍ୟୁ ହେଲା, ଲୋକମାନେ ହଇରାଣ ପଡିଗଲେ। ଆଜି ମଧ୍ୟ ସମାନ ଅବସ୍ଥା। ଲୋକ ସାଧାରଣ ଜିନିଷ ବାହାରୁଛନ୍ତି, କୋଉଠି ଟିକେ ଖାଇବା ଜିନିଷ ମିଳିବ କି, ଗ୍ରସରୀ ମିଳିବ କି, କିମ୍ବା ସେମାନେ ପରିବା ପତ୍ର ପାଇବେ କି। କ୍ଷୀରଟା ଅବଶ୍ୟ ମିଳିଯାଉଛି ଲୋକଙ୍କୁ, ଟିକେ ପାଖାପାଖି ଅଞ୍ଚଳରେ ମିଳିଯାଉଛି। ତଥାପି ଲୋକମାନଙ୍କର ଆତଯାତରେ ଯେତିକି ସମସ୍ୟା ସୃଷ୍ଟି ହଉଛି, ସମସ୍ତଙ୍କ ମନରେ ସେଇ ଗୋଟିଏ ରହିଛି ଯେ ଯେହେତୁ ଟିକେ ଶାନ୍ତ ଆଡକୁ ସହର ଯାଉଛି, ଆଜି କର୍ଫ୍ୟୁ ଉଠିଯିବ କି ନାହିଁ, ଏଇଟା ଲୋକଲୋଚନରେ ସମସ୍ତେ ପଚରାପଚରି କରୁଛନ୍ତି। କିନ୍ତୁ ରାତି ସାରା କେନ୍ଦ୍ରୀୟ ବଳ ଯୋଉ କୁହନ୍ତୁ, ରାୟଟ୍ସ କଣ୍ଟ୍ରୋଲ ଟିମ୍ କୁହନ୍ତୁ, ପୁରା ସୁରକ୍ଷା କର୍ମୀ ସେମିତି ତନ୍ନ ତନ୍ନ କରିକି ମୁଖ୍ୟ ରାସ୍ତା ସହିତ ବିଭିନ୍ନ ପାର୍ଶ୍ୱବର୍ତ୍ତୀ ରାସ୍ତା ଗୁଡିକ ଯୋଉଠି ଯୋଉଠି ଗଳିକନ୍ଦିରେ କୌଣସି ଆଶଙ୍କା ରହିଛି ବୁଲାବୁଲି କରିଛନ୍ତି। ଅଲୌକିକ, ଆମେ 2 3 ଦିନ 3 ଘଣ୍ଟାର କଥା, ଯଦି ଆମେ 10ଟା 10:30 ବେଳକୁ ଅପେକ୍ଷା କରିବା, ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀ ମାନଙ୍କର, ପ୍ରଶାସକ ମାନଙ୍କର ବୈଠକ ପରେ ଗୋଟେ ସୂଚନା ଆସିବ କ୍ଲିୟର କଟ୍ ଯେ କଣ ହବାକୁ ଯାଉଛି, କର୍ଫ୍ୟୁ ବଢୁଛି କିମ୍ବା କର୍ଫ୍ୟୁକୁ ସେମାନେ ଉଠେଇ ଦଉଛନ୍ତି କିମ୍ବା କୋହଳ କରିକି ପରବର୍ତ୍ତୀ ଅବସ୍ଥାରେ କିଛି ରିଲାକ୍ସେସନ ମଧ୍ୟ ଦେବେ। ଅଲୌକିକ।
ଓକେ, ତେବେ ଅଜୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ରାତି ସାରା କଟକ ସହରରେ କୌଣସି ଗତିବିଧି ପରିଲକ୍ଷିତ ହୋଇନି, ଯେଉଁ ଗୋଷ୍ଠୀ ଇଏ କାଣ୍ଡ ଭିଆଇଥିଲେ ସେମାନଙ୍କର ମଧ୍ୟ କୌଣସି ପ୍ରକାର ଉପଦ୍ରବ ଦେଖା ଦେଇନାହିଁ। ତେବେ ଶାନ୍ତ ରହିଛି କଟକ ସହର ଏବଂ କର୍ଫ୍ୟୁ କଥା ଯଦି ଆମେ କହିବା ଏବଂ 2-3 ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ।